କେନ୍ଦୁଝରର ଶୁଭ ମୁହୂର୍ତ୍ତ କେନ୍ଦୁଝରିଆଙ୍କ ଭାବନାକୁ ନେଇ ତିଆରି ହୋଇଛି ନୂଆ ଫିଲ୍ମ। କେନ୍ଦୁଝରର ଭାଷା, ସାହିତ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ, ପରମ୍ପରା, ସାମାଜିକ ଚାଲିଚଳଣି ତଥା ପ୍ରାକୃତିକ ସମ୍ପଦର ସଦୃଶ ଚିତ୍ରପଟ ଏଥିରେ ସ୍ଥାନିତ ହେବାକୁ ଯାଉଛି। ଗତ ଶୁକ୍ରବାର ଦିନ ସ୍ଥାନୀୟ ସିଦ୍ଧମଠ ପରିସରରେ ଏହି ଆର୍ଟ ଫିଲ୍ମ ମୁଁ କେନ୍ଦୁଝରର ଶୁଭ ମୁହୂର୍ତ୍ତ ହୋଇଛି। ପ୍ରଥମ ଥର ପାଇଁ ଜିଲ୍ଲାର ନାମକରଣକୁ ନେଇ ଆରମ୍ଭ ହେଉଛି ଏହି ଟେଲିଫିଲ୍ମ। ଆଉ ଏହି ଫିଲ୍ମର ଅବଧି 45 ମିନିଟ୍ ଥିବାବେଳେ ଏହା ଯୁବପିଢ଼ିମାନଙ୍କୁ ଅଧିକ ପ୍ରେରଣା ଯୋଗାଇବ ବୋଲି ସୂଚନା ରହିଛି।
ନିମାଇଚରଣ ଦାସ, ବୃତ୍ତିରେ ମୁଁ ଆଡ଼ଭୋକେଟ୍।
ସାର୍, ଆଜି ପ୍ରଥମେ ଯେଉଁ କେନ୍ଦୁଝର, ମୁଁ କେନ୍ଦୁଝର ଗୋଟେ ଶୁଭ ମୁହୂର୍ତ୍ତ ହେଇଛି ସାର୍, କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି କ'ଣ?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ବନପ୍ରାନ୍ତରରେ ଲୋକ ବୁଲୁଥିଲେ, ତାର ନାଁକରଣ କ'ଣ କରିବା ପାଇଁ ଚିନ୍ତା କରୁଥିଲେ, ସେତେବେଳେ କେହି ଜଣେ ଆସିକି କେନ୍ଦୁ ଗଛ ମୂଳରୁ ଝରଣା ଦେଖିକି ଏଇ ବନପ୍ରାନ୍ତର ନାଁ ଦେଇଥିଲେ କେନ୍ଦୁଝର। ସେଇଦିନଠୁ ମୋର ପରିଚୟ ଆସିଗଲା ମୁଁ କେନ୍ଦୁଝର ବୋଲି। କିନ୍ତୁ ଧୀରେ ଧୀରେ ଏଇ କେନ୍ଦୁଝର ବନପ୍ରାନ୍ତରରୁ ଆରମ୍ଭ ହୋଇ କେଉଁ ଏକ ସଭ୍ୟତା ଆସିକି ମାଡ଼ି ବସିଲା ଏ ଜାଗାକୁ ଯେ ମୋର ପରିଚୟଟା ନଷ୍ଟ ହେଇଗଲା। ମୁଁ ପରିଚୟ କେନ୍ଦୁଝରରୁ କ'ଣ ହେଇଗଲି ନା ମୁଁ କେଉଁଝର, ମୋର ଝରଣାରେ କିଏ ସେ ଜାଣିପାରିଲେନି, ମୋର ନାଁ କିଏ ଆଉ ଜଣାପଡ଼ୁନି, ମୁଁ ଏଠି କିଏ ମୋତେ ଆଉ ଦେଖିବା ପାଇଁ ଆସୁନାହାନ୍ତି, ମୋର ପରିଚୟଟାକୁ କେହି ଭୁଲି ଯାଉଛନ୍ତି ଧୀରେ ଧୀରେ। ତେଣୁକରି ଏଇ ଯେଉଁ ପ୍ରୟାସ ଆମର ଏଇ ଛୋଟିଆ ପ୍ରକଳ୍ପ ଦ୍ୱାରା ଯେ ଆମେ ଚାହୁଁଛୁ ଯେ ଲୋକଲୋଚନକୁ ପ୍ରକୃତ କେନ୍ଦୁଝରର ମାନଚିତ୍ର ଆସୁ, କେନ୍ଦୁଝରର କଥା ଆସୁ, କେନ୍ଦୁଝରର ସଂସ୍କୃତି ଆସୁ, କେନ୍ଦୁଝରର ଇତିହାସ ଆସୁ, କେନ୍ଦୁଝରର ଯେଉଁ ବନପ୍ରାନ୍ତରର ଜୀବନଧାରା ତାକୁ ନିଶ୍ଚିତ ଭାବରେ ଲୋକମାନଙ୍କୁ ଆଣିବା ପାଇଁ ଯେଉଁ ଚେଷ୍ଟା, ସେଇ ପାଇଁ ଆଜି ଏଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି।
ସାର୍, ଆପଣ ନାଁ?
ମୁଁ ଅର୍ପଣ ମିଶ୍ର। ଏ ଛୋଟ ଯେଉଁ ପ୍ରୟାସଟି କରିଛି, ଗୋଟେ ଆର୍ଟ ଫିଲ୍ମ, ଟେଲିଫିଲ୍ମ, ଇଏ 45 ମିନିଟ୍ର ଫିଲ୍ମ ରହିବ। କେନ୍ଦୁଝରର ଯେଉଁ ମୋର ଯିଏ ସଂଳାପ ଆମର ନିମିଚରଣ ଦାସ ଯାହା କହିଲେ, ତାକୁ ଠିକ୍ ଭାବରେ ନିଭାଇବା ପାଇଁ ବହୁତ ଗୁଡ଼ିଏ ଚେଷ୍ଟା କରିବି ନିହାତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଏଠି ଆକ୍ଚୁଆଲି ଆମେ ଦେଖିବା ପାଇଁ ଚାହିଁବୁ ଯେ କେନ୍ଦୁଝର କାହିଁକି କେଉଁଝର ହେଲା, ତା ଭିତରେ ଗୋଟେ ଆର୍ଟ ଫିଲ୍ମ ଭାବରେ, ଯେମିତିକି ମୁଁ କେନ୍ଦୁଝର ମାନେ ନିଜେ କେଉଁଝର ତାର ଆତ୍ମକାହାଣୀଟିକୁ କହିବ। ମୁଁ କେଉଁଝର ପ୍ରତ୍ୟେକଟି ଜାଗାକୁ ରଖିବି ଆଉ ପ୍ଲସ୍ କେଉଁଝର ଯେତିକି ପୁରୁଣା ସଂସ୍କୃତି ଆମର, ଯେମିତି ବହୁତ ଗୁଡ଼ିଏ ଝୁମର ଗୀତ ଅଛି, ସେଭଳିଆ ଗୀତ ବି କିଛି ରହିବ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ୟାକୁ ମୁଁ ଜାନୁଆରୀ 26 ଦିନ ରିଲିଜ୍ କରିବା ପାଇଁ ଆମେ ସମୟ ଧାର୍ଯ୍ୟ କରିଛୁ। ଜାନୁଆରୀ 26ରେ ଆମେ ରିଲିଜ୍ କରିବୁ।
ତେବେ ଏହି ଶୁଭ ମୁହୂର୍ତ୍ତ କାର୍ଯ୍ୟକ୍ରମରେ ସଂଳାପକ, କ୍ୟାମେରାମ୍ୟାନ୍, ଫିଲ୍ମର ସହଯୋଗୀମାନେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ମୋହନ ମୂରତି ମହାରଣାଙ୍କ ରିପୋର୍ଟ, ସତ୍ୟମ ଟିଭି।